ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ମନକୁ ପୁରା ଅଲଗା ପ୍ରକାର ଶାନ୍ତି ଆସିଯାଏ। ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଦେଖିଲେ ବହୁତ ଶାନ୍ତି ଲାଗେ। ସେ ଏବେ ଘର ଫର ସବୁ ଝାଡ଼ୁ କରିସାରିଲିଣି, ଝାଡ଼ୁ କରିଦେଇଛି। ଝିଅ ଉଠିଲାଣି, ଝାଡ଼ୁ କରିଦେଇଛି। ଝିଅ ଉଠିଲାଣି, ଝିଅ ଉଠି ସାରିଲାଣି। ମୁଁ ତାକୁ ଶୁଆଇ ଦେଇକି ଯିବି ଗାଧେଇ, କାହିଁକିନା ଗାଧେଇ ଯାଇକି କାନ୍ଦିବ। ବାପା ବୋଉ ଯାଇଛନ୍ତି ଏବେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆଉ ବାପା ବୋଉ କେହି ନାହାନ୍ତି ନା, କାନ୍ଦିବ। ସେଥିପାଇଁ ତାକୁ ଶୁଆଇ ଦେଇକି ଯିବି ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଏଠି ଦେଖନ୍ତୁ, ବେଲୁନକୁ ସାର୍ ସକାଳୁ ଉଠି ଛାତି ବେଲୁନକୁ ଚାବି ଆସିଲେଣି। ଛାତି ଏବେ ଟିକେ ବୁଲାବୁଲି କଲେ, ତାପରେ ସୋନୁ ଉଠିଲେ ବେଲୁନକୁ ନେଇକି ଆସିବେ ତଳକୁ, ଆସିକି ତାକୁ ଖୁଆଇବାକୁ ଦେବି। ଆଉ ରୋଷେଇ କାମ ସରିଲା, ଯାଏ ଝିଅକୁ ଶୁଆଇ ଦିଏ। ଚାଲନ୍ତୁ, ଝିଅ ଶୋଇପଡ଼ିଲାଣି, ଏବେ ଚାଲନ୍ତୁ। ଦେଖନ୍ତୁ, ତା ଆଭା ଦେଖିବେ, ମୁଖରେ କେତେ କେତେ ବଢ଼ିଆ ଦେଖାଯାଉଛି। ନିଜ ବ୍ୟାଗ୍ ପାଖରେ ହାତ ଦେଇଛି। ଦେଖ, ଝିଅ ଶୋଇପଡ଼ିଲା, ମୁଁ ଏବେ ଯାଉଛି କାମ ସାରିଦିଏ। ତାପରେ ଉଠିଲେ କାନ୍ଦିବ, ଶୋଇପଡ଼ିଲା, ତାପରେ କିଛି କାମ। ଚା ରେଡ଼ି ହେଇଗଲା। ଏଠି ବୋଉଙ୍କ ଚା, ବାପାଙ୍କ ଦୁଇ ଜଣଙ୍କ ବାପା ସାଙ୍ଗ ପିଲାମାନଙ୍କ ରିପେୟାରିଂ ଚାଲିଛି। ଆସିଲେ ଦୁଇ ଜଣ ରିପେୟାର ପାଇଁ ସବୁ ତଳକୁ ନେଇକି ଯିବି, ସେଥିପାଇଁ ଗୋଟେ ଟ୍ରେରେ ନେଇଯାଉଛି। ଥରେ ଥରେ କି ଯିବାକୁ ପଡ଼ିବ ନା, ଏମିତି ଗୋଟେ ଗୋଟେ ନେବି, ସେଥିପାଇଁ ଗୋଟେ ଟ୍ରେରେ ଏକା ସାଙ୍ଗେ ନେଉଛି। ଏଇଟା ବୋଉଙ୍କ ଚା, ବାପାଙ୍କ ଏକା ସାଙ୍ଗେ ନେଇଯାଉଛି। ଏଠି କ୍ଷୀର ଆସିଯାଇଛି। ତଳକୁ ଯାଇଥିଲି ଚା ନେଇକି, ସେ ଏକାଥରେ କ୍ଷୀର ଡବାଟେ ନେଇ ଆସିଲି। ତାକୁ ଫୁଟେଇଦେବି, ତାପରେ ଯାହା ଏଠି ପଖାଳ ଭାତ, ଆମ୍ବୁଲ ଝୋଳ, ଆମଲେଟ୍ ଆଉ ଦହି ଖାଇକିରି ଏବେ ଆମ ସାର୍ ବାହାରିବେ ଏକ୍ଜାମ୍ ପାଇଁ।
କିନ୍ତୁ ଆମ ସାର୍ଙ୍କର ଆଜି ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପାଇଁ ବହୁତ ଜଲ୍ଦି ଥିଲେ। ତାପରେ ଗରମ ଯେଉଁ ହେଉଛି ନା, ସେଥିପାଇଁ ଏକ୍ଜାମ୍ ଦେଇକି ଫେରିବେ 5ଟାରେ, ସେଥିପାଇଁ ପଖାଳ ଖାଇକି ଗଲେ। ତାପରେ ଦେଖନ୍ତୁ, ଆମ ପାଇଁ ଏଠି ଆଇସ୍କ୍ରିମ୍ ନେଇକି ଆସିଛନ୍ତି, ବୋଉଙ୍କ ପାଇଁ, ମୋ ପାଇଁ।
ମୋର ଗୋଟେ।
ତାପରେ ଏବେ ବାହାରିଲେ। ତାପରେ ଦେଖନ୍ତୁ, ଏବେ ବାହାରିଲେ ଏକ୍ଜାମ୍ ଦେବାକୁ, ଏବେ ଯାଉଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି, ମୋ ହଜବେଣ୍ଡ ଯେ ରିଟାୟାର୍ଡ଼ ଆର୍ମି, ସେ ଏବେ ଏକ୍ଜାମ୍ ଦେଉଛନ୍ତି, ପୁଣି ଏକ୍ଜାମ୍ ଦେଉଛନ୍ତି କେଉଁଠି ରହିବା ପାଇଁ। ଏବେ ବାହାରିକି ଗଲେ। ବହୁତ ଏକ୍ଜାମ୍ ଦେଲେଣି, କେଉଁଠି କ'ଣ ହେଉଛି ଦେଖିବା। ତାପରେ ଏଠି ଦେଖନ୍ତୁ, ଆମର ଭାତ ବସିଲା, ମାତା ଏଠି ଡାଲି ବସିଛି, ତାପରେ ଅଣ୍ଡା ତରକାରୀ ହେବ। ଦେଖନ୍ତୁ, ଝିଅ ଗାଧେଇକି ଶୋଇଛି। ଝିଅକୁ ଗାଧେଇ ଦେଇ ଶୋଇଦେଲି ଏଠି। ସିଏ ଏବେ ଆଉ ଉଠିବନି, ତା ଭିତରେ ରୋଷେଇ ସରିଯିବ।
ତମର କ'ଣ ଆସିଛି? ଘଣ୍ଟା ଆସିଛି। ଖୋଲିବା ଏବେ?
ରଖ ଏଇଠି, ରଖ। ଡୁଗୁ, ଛୋଟ ପିଲା ଛୁରୀ ଧରନ୍ତିନି। ତମେ ରଖ, ରଖ, ମୁଁ ଯାଇ ଖୋଲୁଛି। ରଖ, ମୁଁ ଯାଇ ଖୋଲୁଛି। ଛୁରୀ ରଖିଲ? ରଖ।
ତାପରେ ଏଠି ଦେଖନ୍ତୁ, ଡୁଗୁ ପୁରା ବହୁତ ବ୍ୟସ୍ତ ହେଇଗଲାଣି ତା ଘଣ୍ଟାଟା ଦେଖିବା ପାଇଁ। ବୋଉ ଏଠି ଖୋଲୁଛନ୍ତି।
ଦେଖିବା, ଦେଖିବା, ଏଇଟା କ'ଣ?
କଭର ବାହାର ହେଲେ ଆମାଜନରେ ମଗେଇଥିଲି ଏଇଟା।
ଘଣ୍ଟା ତା ବେକରେ ମୋ ବାପା ରେଡ୍
ତା ଘଣ୍ଟାକୁ ଧରି ପଳେଇଲେଣି।
ଫେଭରେଟ୍ କଲର୍, ଫେଭରେଟ୍ କଲର୍ କି କଲର୍ ଏଇଟା? ପୁରା ବ୍ଲୁ, ବ୍ଲୁ।
ଏଟା ଗୋଡ଼ରେ ପଡ଼ିବ।
ତାପରେ ଡୁଗୁର ଘଣ୍ଟା ଦେଖା ସରିଲା। ତାପରେ ଏବେ ଡେନିକୁ ଫାଷ୍ଟ ଖାଇବାକୁ ଦିଆହେଲା। ସେ ଭାତରେ ଅଣ୍ଡା ସିଝା ଗୋଳା ହେଇକି ଦିଆହେଇଛି। ତାପରେ ସମସ୍ତେ ଖାଇସାରିଲେ ଘରେ। ତାପରେ ଖାଇସାରିବା ପରେ ଏଠି ଦେଖନ୍ତୁ, ମୁଁ ବାସନ ସବୁ ମାଜିକିରି ଏମିତି ଓଲଟେଇ ରଖିଦେଇଛି। ତାପରେ ଗ୍ୟାସ୍ ବି ପୋଛି ଦେଇଛି। ଖାଇସାରିବା ପରେ ଏ ଗ୍ୟାସ୍ ପୋଛା ନ କଲେ ମୋତେ ଭଲ ଲାଗେନି। ତାପରେ ଗ୍ୟାସ୍ ପୋଛି ଦେଇଛି। ତାପରେ ଏଠି ରୋଷେଇ ଘରଟା ବି ପୋଛିଦେଲି। ମୋ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଯେଉଁମାନେ ମୋ ଯଦି ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।